ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଆଜି ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆକ୍ଚୁଆଲି ଆଜି ଆସିଛୁ, ଆମେ ପୁନେ ଆସିଥିଲୁ, ଶନିବାର ଥିଲା। ଆପଣମାନଙ୍କୁ ଗୋଟେ ଭିଡ଼ିଓ ପକାଇଥିଲି ଦଗଡ଼ୁ ସେଠ ଗଣପତି। ସେଇ ଦଗଡ଼ୁ ସେଠ ଗଣପତିରୁ ଟିକେ ଆଗକୁ ଗଲେ କାକା ହଲୁଆଇ ଅଛି, ଡାହାଣ ପଟକୁ ଗଳିରେ କଟିଲେ ସେ ଯେଉଁ ମାର୍କେଟଟା, ସେଟା ହେଉଛି ତୁଳସୀ ବାଗ କହୁଛନ୍ତି, ତୁଳସୀ ବାଗ ଏଠି କହୁଛନ୍ତି। ଆମେ ସେଇ ମାର୍କେଟକୁ ଆଜି ଆସିଛୁ। ମାର୍କେଟରେ ଲୋକାଲ୍ ମାର୍କେଟରେ ଯେମିତି ସବୁ ପ୍ରକାର ଜିନିଷ ମିଳେ, ଏଠି ସେମିତି ମିଳୁଛି। ବାକି ଆପଣମାନେ ଦେଖନ୍ତୁ, ଯେଉଁମାନେ ପୁନେ ରହୁଛନ୍ତି ସେ ଯଦି ଆସିକିରି କିଣାକିଣି କରିବେ ତାଙ୍କ ପାଇଁ ଭଲ, କାରଣ ଅଲମୋଷ୍ଟ ଯେଉଁମାନେ ପୁନେ ରହୁଛନ୍ତି ସେମାନେ ଆସନ୍ତି ଏଠି କିଣାକିଣି କରିବା ପାଇଁ। ଏଠି ଶସ୍ତାଠୁ ନେଇକିରି ଦାମିକିଆ ଜିନିଷ ସବୁ କିଛି ମିଳେ। ମଝିରେ ଗୋଟେ ଜାଗାରେ 20 ଟଙ୍କାରେ ସିଝା ମକା ମିଳୁଥିଲା, ଆମେ ଟିକେ କିଣିକି ଖାଇଦେଲୁ, ଟିକେ ଭୋକ ମରିଯିବ। ଭାଇ ପ୍ରବଳ ଭିଡ଼, ସ୍ତ୍ରୀ ଲୋକ ଯିଏ ଆସିଥିବ ସେ ତାର ଆଗରେ ଚାଲିବ, ତାଙ୍କ ପଛେ ପଛେ ପଳେଇଯିବ, ଚଳିବ, ନହେଲେ ତୁମେ ଧକ୍କା ଦେଇକି ଯାଇପାରିବନି। ଭିଡ଼ ଭିତରୁ ବାହାରି ଆସିଲୁ, ଆମେ ବର୍ତ୍ତମାନ ମେନ୍ ମାର୍କେଟକୁ ଯିବୁ, ଯେଉଁଠି ଟିକେ ବଡ଼ ବଡ଼ ସୋରୁମ୍ ଅଛି। ଗଳିଟା ଟିକେ ଶାନ୍ତି ଲାଗୁଛି। ସାମ୍ନାରେ ଯେଉଁ ବିଶ୍ରାମଗଡ଼ ଗଡ଼ା ଅଛି, ତା ସାମ୍ନାରେ ଗୋଟେ ଗଳି ଅଛି, ଚୁନି ଫୁନି ଭଲ ମିଳୁଛି। ମୋର ବ୍ୟାଗ୍ ଧରିକି ବୁଲୁଛି, ସେ ତାର ଆଗେ ଆଗେ ଚାଲୁଛି। ଆଉ ଇଏ ତା ରେଗୁଲାର ଏଇ ଦୋକାନକୁ ଆସେ। ସେ ଭାଇ ତାକୁ ଜାଣିଛି, ତାକୁ ବରାବର ତାକୁ ମେଟେରିଆଲ୍ ଦେଖାଉଛି, କେଉଁ କପଡ଼ା ସବୁ ଅଲଗା ଅଲଗା କପଡ଼ା। ଶଳା ଝିଅ ପିଲାଙ୍କ ଡ୍ରେସ୍ରେ ଏଇ କପଡ଼ା ନାଁ ଏତେ ଅଛି, ତାକୁ ଆଗେ ଲେଖିକିରି ଆଗେ ନିଜେ ବୁଝିବାକୁ ପଡ଼ିବ, ନାଁ ମନେ ରଖିବାକୁ ପଡ଼ିବ। ସେଇଟା ଭଲ ଲାଗୁଛି, ସମ୍ବଲପୁରୀ ଭଳିଆ ଲାଗୁଛି। ଏଇଟା ହେଉଛି ପୁରା ଲାଗୁଛି ଗୋଟେ ଟିକେ ସାଇନିଂ ଅଧିକ କରୁଛି, ଆଉ ଟିକେ ଖାଲି ଗ୍ରୀନ୍ ଇଏ କଲର୍ ରହିଛି। ବର୍ତ୍ତମାନ ସମୟ 4ଟା ହେଇଗଲା। ଫାଇନାଲି ଆମର କିଣାକିଣି ସରିଲା। ଦିନାଙ୍କ ଥକି ଗଲୁଣି, ଏବେ ରିଟର୍ଣ୍ଣ କରିବୁ। ବାଟରେ ଯେଉଁଠି ଯେଉଁଠି ଯାହା ଟିକେ ଟିକେ ପଡ଼ିବ, ଆପଣଙ୍କୁ ଖାଲି କ୍ୟାମେରାରେ ସେମିତି ଦେଖେଇଦେବି।